ନିଶ୍ଚିନ୍ତକୋଇଲି ବ୍ଲକରେ ବଳ ଗୋଟାଉଛନ୍ତି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। ଅନାସ୍ଥା ଭୋଟର ଫ୍ଲୋର ଟେଷ୍ଟରେ ବ୍ଲକ ଅଧ୍ୟକ୍ଷା ବିଜୟ ଲାଭ ପରେ ଆଜି ବିଜୟ ଉତ୍ସବ ପାଳନ କରିଛନ୍ତି ବ୍ଲକ ଅଧ୍ୟକ୍ଷାଙ୍କ ସମର୍ଥକମାନେ।
ଆମର ଗତ ମାସେ ହେଲାଣି ଅନାସ୍ଥା ପ୍ରସ୍ତାବ ନିଶ୍ଚିନ୍ତକୋଇଲି ବ୍ଲକ ଉପରେ ଯେଉଁ ମାନ୍ୟବର ବିଧାୟକ ମାଆଙ୍କ ଆଗତ କରିଥିଲେ, ଆଜି ମାସେ ହେଲା ତାର କଳ୍ପନା ଜୀବନ ଅବସାନ ଘଟିଛି। ଗତ 30 ତାରିଖ ଦିନ ତାର କୋରମ ଅଭାବରୁ ସେମାନେ ଯେହେତୁ ଆସିପାରିଲେନି, ତାଙ୍କର ବ୍ଲକ ଅନାସ୍ଥା ଯିଏ ରୋଜି ସେଠି ଅଛନ୍ତି, ସେ ତାଙ୍କର ନିଜ ପଦରେ କାୟମ ରହିଲେ। ତେଣୁକରି ସମସ୍ତ ଆଜିର ଯେଉଁ ସମ୍ବର୍ଦ୍ଧନା ସଭା କରାଯାଇଛି, ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ବିଜୁ ଜନତା ଦଳ ଯୁବ ଛାତ୍ର ସମସ୍ତେ ଆଜି ଖୁସିରେ ମାନ୍ୟବର ବିଧାୟକଙ୍କ ଯେଉଁ ଏ ଯେଉଁ ତାଙ୍କ ଭିତରେ ଆଗତ କରାଯାଇଥିଲା ଅନାସ୍ଥା, ଦୃଢ଼ ପ୍ରତିବାଦରେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ସିଏ ଜଣେ ବ୍ଲକର ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ମହିଳା ଅଛନ୍ତି, ତାଙ୍କୁ ସବୁ କ୍ଷେତ୍ରରେ ହଇରାଣ କରିବା, ତାଙ୍କର କୌଣସି କାମକୁ କରେଇ ନ ଦେବା, ଏ ମାହାଙ୍ଗା ବିଧାୟକଙ୍କର ଗୋଟେ ନୀଚ ମନୋଭାବର ଏଇଟା ନିଦର୍ଶନ। ତେଣୁକରି ଆଜି ସମସ୍ତ ଏ ବ୍ଲକର ସମସ୍ତ ମୁରବୀ, ବୁଦ୍ଧିଜୀବୀ, ସମସ୍ତେ ଦଳୀୟ କର୍ମୀ, ଅବସର ସାର୍ଙ୍କ ସହିତ ଥିବା ପୂର୍ବତନ ବିଧାୟକଙ୍କର ବି ତାଙ୍କର ସମର୍ଥନ ଅଛି, ତାଙ୍କ ସହିତ ତାଙ୍କର ସହଯୋଗୀମାନଙ୍କର ବି ଏଇ ଯେଉଁ କାୟମ ରହିଲା, ତାଙ୍କର ବି ହାତ ରହିଛି। ତେଣୁ ସମସ୍ତ ଶ୍ରେୟ ଆମେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଦେଉଛୁ। ଏବଂ ଏ ଦଳିତ ମହିଳା ଯିଏ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ବ୍ଲକର, ତାକୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ।
ବହୁତ ଉତ୍ସାହର ସହିତ ଆମେ ଏକ ବିଶାଳ ବାଇକ୍ ଯାତ୍ରାରେ ଆଣିଲୁ। ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା। ପଞ୍ଚାୟତ ସ୍ତରରେ ହେଉ, ୱାର୍ଡ଼ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ଯାହା ବି ଅଛି, ଆମେ ଆଗକୁ ନେବୁ ବୋଲି ଆଶା ରଖିଛୁ। ଆମେ ଅଧ୍ୟକ୍ଷ ଆମର ରୋଜି ସେଠୀଙ୍କି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଆଶା ରଖିବୁ ତାଙ୍କର ସହଯୋଗ ରହିବ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ।
ବିଶାଳ ବାଇକ୍ ରାଲିରେ ବ୍ଲକ ଅଧ୍ୟକ୍ଷା ନିଜ ସମର୍ଥକମାନଙ୍କୁ ସାଙ୍ଗରେ ଧରି ନିଶ୍ଚିନ୍ତକୋଇଲି ବଜାର ବିଜୁ ପଟ୍ଟନାୟକ ଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ। ଯେଉଁ କୌଣସି ସରପଞ୍ଚ, PS member ସମସ୍ତେ ଆମର ଯେତିକି ମାନେ ଆମର 41ଟା ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସ ଆମ ସହିତ ମିଶିକିରି କେମିତି ଲୋକମାନଙ୍କର କାମ ହୋଇପାରିବ, ସମସ୍ତେ କିନ୍ତୁ ମିଶିକିରି ଆମେ କାମ କରିବା, ଆମର ଗୋଟେ ପରିବାର।
ବ୍ଲକ ସମ୍ମିଳନୀ କକ୍ଷରେ ନିଜ ସମର୍ଥନରେ ଥିବା 50ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅଧ୍ୟକ୍ଷା। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା କହିଥିଲେ, 41 ଗୋଟି ପଞ୍ଚାୟତ ହେଉଛି ଆମ ପରିବାର, ସମସ୍ତେ ମିଶି ବ୍ଲକର ଉନ୍ନତି କରିବାକୁ ସେ ଆହ୍ୱାନ ଦେଇଥିଲେ।